ଆପଣ ବି ଜାଣିନାହାନ୍ତି, ମୁଁ ବି ଜାଣିନି, କିନ୍ତୁ ମୁଁ ସେ
ଏଗୁଡ଼ା ଟାଉଟର ସର୍ଦ୍ଦାର ଇଏ।
ରାଗରେ ଅଛନ୍ତି, ଟିକେ କହିବେ ଆପଣ ରାଗିବାର କାରଣଟା ଟିକେ କୁହନ୍ତୁ ଆମର ଦର୍ଶକ ମାନେ।
ମାଇଚିଆ ଭଳିଆ ହଉଛି।
ମୋର ଫେସବୁକ୍ ବନ୍ଦ।
ଅଛି ଆଉ କୋଉ ଭଳିଆ ଭାବରେ ତପ୍ତ ପାଣିରେ। So hello guys, ନମସ୍ତେ, ନମସ୍କାର, welcome to the my new vlog video. ତ ବ୍ଲଗ ଭିଡ଼ିଓରେ ଆଜି ଆପଣମାନେ ଦେଖିବେ ମୁଁ ଯାଉଛି ତପ୍ତ ପାଣି।
ରହିଥା, ରହିଥା, କଣ କହିଲୁ?
ଗାଁରେ, ଆମ ଗାଁରେ ଏବେ ଟାଇମ୍ ହେଇଗଲାଣି 7:30, ସରି, 6:30, 7 ବାଜିଲାଣି। ଆଉ କିଛି ସମୟ ପରେ ମୁଁ ବାଇକ୍ ନେଇ ବାହାରିବି ତପ୍ତ ପାଣି। ତ କୋଉ ଭଳିଆ ଭାବରେ ତପ୍ତ ପାଣିରେ ମତଲବ ଅଛି ଆଉ କୋଉ ଭଳିଆ ଭାବରେ ତପ୍ତ ପାଣିରେ ମତଲବ ସିନ୍ ଯାହା ସବୁ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ ଦେଖିପାରୁଥିବେ।
ଏ ନାରୀ ବି କଣ ହଉଛନ୍ତି କି? ଏ ରହିଥା, ରହିଥା, କଣ କହିଲୁ?
ଦେଖିପାରୁଥିବେ କୋଉ ଭଳିଆ ଭାବରେ ଆମର ଘରେ କିଛିଟା ମଲ୍ଲ ଯୁଦ୍ଧ ଚାଲିଛି। ଆଉ ସେଇ ଯୁଦ୍ଧରେ ବର୍ତ୍ତମାନ ଇଏ ହାରି ଯାଉଛି ବାର ବାର, ଆଉ ଜିତିବା ଲୋକ ହଉଛି ସିଏ ଧାଇଁ ଧାଇଁକିରି ପଳଉଛନ୍ତି। ଆଉ ବାସ୍ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଏ ବର୍ତ୍ତମାନ ମଲ୍ଲ ଯୁଦ୍ଧ ଚାଲିଛି, ତ ଦେଖିପାରୁଥିବେ ବର୍ତ୍ତମାନ ମଲ୍ଲ ଯୁଦ୍ଧ ଚାଲିଛି। ମଲ୍ଲ ଯୁଦ୍ଧରେ ବର୍ତ୍ତମାନ ଇଏ ପରାସ୍ତ ହେଇଯାଇଛନ୍ତି। ଇଏ ପରାସ୍ତ ହେଇକିରି ସିଏ ଜିତି ଯାଇଛନ୍ତି। ବର୍ତ୍ତମାନ ସିଏ ମେଣ୍ଟାଲ ଚୁଡ଼ି, ମେଣ୍ଟାଲ ଚୁଡ଼ି ଜିତି ଯାଇଛନ୍ତି।
ଦେଖେଇଲୁ ଗୋଟେ ମୁଁ ମମି ଦେଖ।
ଦେଖା ଦେଖିବ।
ଏ ରହିଥା, ରହିଥା, କଣ କହିଲୁ?
ଦେଖା ପେଟଟା। କାଇଁ କୋଉଠି?
ମାଇଚିଆ ଭଳିଆ ହଉଛି।
ଓକେ।
ସେଇଟା ମୁଁ ଚକୁଡ଼ି ଦେଲି କି?
ଇଏ କାନ୍ଦିଲା, ଇଏ କାନ୍ଦିଲା, କାନ୍ଦିଲା, ଦେଖେ ଦେଖେ ଦେଖେ, ଇଏ କାନ୍ଦିଲା। ତ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭାବରେ ମଲ୍ଲ ଯୁଦ୍ଧ ଚାଲିଥିଲା। ହଁ, ଲାଗ ଲାଗ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲାଗ, ଆଉ ଟିକେ ଲାଗ।
ଟୋକା ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ, ତୁ କହୁଛୁ।
ତ ରାଇଟ୍, ଦେଖିପାରୁଥିବେ କୋଉ ଭଳିଆ ଭାବରେ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଯାଇଛି, ତିଆରି ହେଇଯାଇଛି। ଆଉ ଇଏ ହେଉଛି ମୋର ହେଲମେଟ୍ ଆଉ ଇଏ ହେଉଛି ମୋର ବାଇକ୍। ତ ବର୍ତ୍ତମାନ ଏବେ ହେଲାଣି 9ଟା, 9:30। ଆଉ କିଛି ସମୟ ପରେ ମୁଁ ମୋର ଜାଗାରେ ଯାଇକି ପହଞ୍ଚି। ମୁଁ ଆପଣଙ୍କୁ କହିଥିଲି ମୋର ଆଜି କେଉଁ ଜାଗାକୁ ମୋତେ ଯିବାର ଅଛି। ତ ବାସ୍ ସେମିତି ଭିଡ଼ିଓରେ ବନି ରୁହନ୍ତୁ। ଆଉ ସେ ଜାଗାକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ପ୍ରକୃତରେ ସେ ଜାଗାର କ'ଣ ଖାସିୟତ ଅଛି, କ'ଣ ଅଛି, କୋଉ ଭଳିଆ ଭାବରେ ସେ ଜାଗା।
ଆରେ ବାପ!
ବାସ୍ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଆଉ ମୁଁ ଗଲା ସମୟରେ ରାସ୍ତାରେ ଯାହା ବି କିଛିଟା ନଜାରା ଆସିବ, ସବୁ ଆପଣଙ୍କ ଭିଡ଼ିଓରେ ଏମିତି ଦେଖେଇବି। ବାସ୍ ମୋ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ।
ମାଡ଼ି ଚାଲ।
କୋଉଭଳିଆ ଭାବରେ ରାସ୍ତା ଏକଦମ ଖାଲି ପଡ଼ିଛି। ବାସ୍ ମୁଁ ମାଡ଼ି ଚାଲିଛି ଆଗକୁ, ଆଗକୁ ମାଡ଼ି ଚାଲିଛି।
ମାଡ଼ି ଚାଲ।
ମାନେ ବିଶ୍ୱାସ କର, ଖାଲି ରାସ୍ତାରେ ଗାଡ଼ି ଚଲେଇବାର ମଜା ହିଁ କିଛି ଅଲଗା ଥାଏ। ଯିଏ ଚଲେଇଛି ସିଏ ହିଁ ଜାଣେ। ପୁରା କୋହରା ହିଁ କୋହରା ଦେଖିପାରୁଥିବେ କୋଉ ଭଳିଆ ଭାବରେ। ଏଇଭଳିଆ ଯୋଉ ପୋଷ୍ଟର ଏମାନେ ଲଗେଇଛନ୍ତି, ଆମେ ଗାଡ଼ି ଚଲେଇଲା ଆସିକି ଏମାନଙ୍କୁ ଫୋକସ୍ କରୁ, ମାନେ ରୋଡ଼ରେ ଫୋକସ୍ କରୁ ନା ଏମାନଙ୍କୁ ଦେଖୁ। ଦେଖିଲ, ଏତେ ସୁନ୍ଦର ସୁନ୍ଦର ପୋଷ୍ଟର ଲଗେଇଛନ୍ତି, ଏଇଟା କ'ଣ ଦରକାର କ'ଣ କହିଲ? ଏତେ ବଡ଼ ବଡ଼ ପୋଷ୍ଟର ମାନେ ଏମାନଙ୍କୁ ଫୋକସ୍ କରୁ ନା ରୋଡ଼? ଏଥିପାଇଁ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, ଆଉ କିଛି କାରଣ ନାହିଁ।
ତ ଏମିତି ଭାବରେ ମୁଁ ଏବେ ବୋଇରାଣୀରେ ପହଞ୍ଚି ସାରିଛି। ତ ବୋଇରାଣୀରେ ପହଞ୍ଚିକି ମିଠା ଦୋକାନରେ ଟିକେ ମିଠା ଟିକେ ନେଲି ଆଉ ଲସି ଟିକେ ପିଇଲି, କାହିଁକିନା ମୁଁ ଏଇଠୁ ଯିବି ମାଉସୀ ଘରୁ। ମାଉସୀ ଘରକୁ ଯାଇକି ସେଇଠୁ ମୁଁ ଯିବି ତପ୍ତ ପାଣି। ତ ଦେଖିଦେଲେ ଏବେ ବର୍ତ୍ତମାନ ମିଠା ଦୋକାନ ଅଛି। ମିଠା ଦୋକାନ ମିଠା ଟିକେ ନେଲି, ଅଲରେଡ଼ି ନେଇସାରିଲି। ମିରରରେ ମୁଁ ନିଜକୁ ନିଜେ ଦେଖିଦେଲି। ତାର ପୁଣି ବାଇକ୍ ନେଇକି ବାହାରି ପଡ଼ିଲି ଘାଇଁ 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 କରିକି। ଆହା, କି ମଜା!
ଏ ରହିଥା, ରହିଥା, କଣ କହିଲୁ?
ବହୁତ ମଜା।
ଭାଇ ମୋର ମାଉସୀଙ୍କ ପୁଅ ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛନ୍ତି ଆମର ଆଣ୍ଟି, ମାଉସୀ।
ଭଲ ଥିବ ହେଲେ ଗୋଟେ।
ତ ମାଉସୀ କ'ଣ ପାଇଁ ଏତେ ମାନେ ରାଗରେ ଅଛନ୍ତି, ଟିକେ କହିବେ ଆପଣ? ରାଗିବାର କାରଣଟା ଟିକେ କୁହନ୍ତୁ, ଆମର ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି।
ଫେସବୁକ୍ ବନ୍ଦ କରେ।
ଚିନୁ, ମାଉସୀ ଆମର ଏତେ ରାଗରେ କ'ଣ ବି ଅଛନ୍ତି? ସେ ରାଗରେ ଟିକେ ମତଲବ ଜାଣିବାକୁ ଚାହୁଁଛନ୍ତି ଆମର ଅଡିଏନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି ସେ ରାଗର କିଛିଟା। 2 ଘଣ୍ଟା ପରେ ସେ ଜାଗାରେ ଯାଇ ପହଞ୍ଚିବି। ବାସ୍ ଏମିତି ମୋ ଭିଡ଼ିଓରେ।
ତାପରେ ବାହାରି ପଡ଼ିଲୁ ବାଇକ୍ ରାଇଡ଼୍ରେ। ବର୍ତ୍ତମାନ ତପ୍ତ ପାଣି ପାଇଁ ବାହାରୁଛୁ। ପଛରେ ବସିଛି ଚିନୁ, ବାଇକ୍ ଚଲାଉଛି ମୁଁ। ଗୁଡୁ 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 କରିକିରି ବାଇକ୍ ଚଲାଉଛି। ଚିନୁ କହିଲା, ଏ ବସ୍ଟାକୁ ଭାଇ ତମେ ଗୋଡ଼େଇ ପାରିବ? ଆଉ ମୁଁ କ'ଣ ଅଛି, ପୁରା ଧୁମ୍ର ହ୍ରିତିକ ରୋଶନ ବନିଗଲୁ, ପୁରା ଘାଇଁ ଘାଇଁ କରିକି ବସ୍ ଗୋଡ଼େଇକି ଚାଲିଲି ଆଗରେ ଆଗରେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି କେତେବେଳେ ବି ତପ୍ତ ପାଣି ଆସିବେ, ତପ୍ତ ପାଣି ଯିବା ସମୟରେ ଯେଉଁ ରାସ୍ତା ଯାହା ପଡ଼ିଛି, ବା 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 ବା, ଏତେ ବଙ୍କା ତଙ୍କା ରାସ୍ତା ଆଉ ଏତେ ଉଠାଣି ରାସ୍ତା, ଘାଟି ରାସ୍ତା, ଟୋଟାଲ୍ ଘାଟି ସିଏ। ମାନେ ବିଶ୍ୱାସ କର, ଗାଡ଼ି ଆକ୍ସିଡେଣ୍ଟ ଏଇଠି ବହୁତ ମାତ୍ରାରେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ହେଲେ ବି ମୁଁ ଛାଡ଼ିଲେନି। ଏ ଶଳାଟା ମୋ ଆଗରେ ଖାଲି ଯାଉଛି, ମୋତେ କଟ୍ ମାରି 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 ଯାଉଛି, କିନ୍ତୁ ମୁଁ ଆକୁ କହୁଛି, ତୁ ଯା, ତୁ ଯା, ମୁଁ ତ ପଛରେ ଯାଉଛି। ଆଉ ମୁଁ ଅଛି ପୁରା ଘାଇଁ ଘାଇଁ, ମୁଁ ବି ମୋଡ଼ି ଚାଲିଛି, ମୋଡ଼ି ଚାଲିଛି।
इतना मादरचोद लड़का पैदा करी हूँ मैं कि क्या बताऊं।
ଏମିତି ଏମିତି ଧୀରେ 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 କରି କରି ଉଠାଣି ଉଠି ଚାଲିଲୁ ଆମେ। ପଛରେ ବସି ଚିନୁ କହୁଛି, ଭାଇ, ଟିକେ ଧୀରେ ଚଲାଅ, ଧୀରେ ଚଲାଅ। ଆରେ, ଧୀରେ କ'ଣ ଚଲେଇବ? ଏଇଟା ଉଠାଣଟା ଅଟୋମେଟିକ୍ ଗାଡ଼ି ଧୀରେ ହିଁ ଯାଉଛି। ଦେଖିଛୁ ସିଆଡ଼େ ଗାଡ଼ି ଆସିଲା, ସେ କେତେ ସ୍ପିଡ଼ରେ ଆସୁଛି। ତ ଏମିତି ଭାବରେ ଆମେ ଦୁଇ ଭାଇ ଦୁଇ ଜଣ ତପ୍ତପାଣି ବର୍ତ୍ତମାନ ଯାଉଛୁ, ଆଉ କିଛି ସମୟରେ ତପ୍ତପାଣିରେ ପହଞ୍ଚିଯିବୁ। ପହଞ୍ଚିଯିବୁ କ'ଣ, ପହଞ୍ଚି ତ ଗଲୁ, ହେଇ ବା ପହଞ୍ଚିଲୁ।
ତପ୍ତପାଣି ଆସିବି ବୋଲି ତ ଅଲରେଡ଼ି ମୁଁ ସେ ଜାଗାରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ମୋ ପଛପଟେ ବୋର୍ଡ଼ ଲାଗିଛି ଗୋଟେ, ତପ୍ତପାଣି ଉଷ୍ମ ପ୍ରସ୍ରବଣ।
ଏ ରହିତା, ରହିତା, କ'ଣ କହିଲୁ?
ଆପଣଙ୍କୁ କହିଦେଉଛି, ତପ୍ତପାଣିର ମତଲବ ଏଇଠିର ଜାଗା ଫେମସ୍ ଏଥିପାଇଁ, କାହିଁକି ନା ଏଇଠି ମତଲବ ପାଣି ଦେଖିଥିବେ, ଆମର ଯେଉଁ ଭଳିଆ ପାଣି ଆମେ ଗରମ କଲେ ଯେଉଁ ଭଳିଆ ପାଣି ଫୁଟୁଥାଏ, ମତଲବ ଫୁଟିଥାଏ, ସେଇଭଳିଆ ଭାବରେ ଏଇଠି ନ୍ୟାଚୁରାଲ୍ ପାଣି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା କୋଉଭଳିଆ ଭାବରେ ପାଣି ଆମର ଅଛି ସେଇଠି। ଠିକ୍ ଅଛି, ତ ଏବେ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଲୁ। ମୁଁ ଆପଣମାନଙ୍କୁ ଦେଖେଇବି କୋଉଭଳିଆ ଭାବରେ ପାଣି ଏଇଠି, କୋଉଭଳିଆ ଭାବରେ ପାଣି ଗରମ ରହୁଛି, ମତଲବ ଅଟୋମେଟିକଲି ଗରମ ରହୁଛି। ବାସ୍, ଏମିତି ଭିଡ଼ିଓରେ ବନି ରୁହନ୍ତୁ।
ଏଡ଼େ ମାଇଚିଆ ଭଳିଆ ହଉଛୁ ମ।
ତ ଯେଉଁଠି ପାଣି ଫୁଟୁଥିବା କଥା, ଗରମ ହେଉଥିବା କଥା ତ ମୁଁ କହୁଥିଲି, ଇଏ ହେଉଛନ୍ତି ସେଇ ପାଣି। ଦେଖିପାରୁଥିବେ ପାଣି କେଉଁ ଭଳିଆ ଭାବରେ ଫୁଟୁଛି, ଏକଦମ ହିଟରରେ, ଗ୍ୟାସ୍ରେ ଯେଉଁ ଭଳିଆ ଭାବରେ ପାଣି ଆମେ ଗରମ କରିଥାଉ, ସେଇଭଳିଆ ଭାବରେ ପାଣି ଅଟୋମେଟିକଲି। ଇଏ ହେଉଛି ସେଇ ମାତା, ଦୁଇଟା ପଥର ଯେଉଁ ଥୁଆ ହେଇଛି, ଇଏ ହେଉଛି ସେଇ ମାତା। ଇଏ ହେଉଛି ସେଇ ମନ୍ଦିର। ମନ୍ଦିର ଉପରେ ଆଉ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେଠାକୁ ବି ଯିବା ଆମେ।
ପାଣି ସତରେ ଗରମ ଅଛି। ତ ମୁଁ ଛୋଟବେଳୁ ଶୁଣି ଆସିଛି କି ଏଇଠି ଏଇ ପାଣିରେ ଆମେ ଯଦି ଗାଧୋବୁ, ତାହେଲେ ଆମ ଦେହର ମତଲବ ଯାହା ବି ବେମାର, କାଚୁ, କୁଣ୍ଡିଆ ଇତ୍ୟାଦି ଇତ୍ୟାଦି, ଯେକୌଣସି ବେମାର ଆମ ଦେହରେ ଅଛି, ଚର୍ମ ସ୍ପେଶାଲିଷ୍ଟ, ମତଲବ ଚର୍ମ ଟାଇପ୍ର ଯେତିକି ବେମାର ଅଛି, ଏଇଠି ଥରେ ଗାଧୋଇ ସାରିଲା ପରେ ସେ ବେମାର ସବୁ ଆମ ଦେହରୁ ମତଲବ ସବୁଦିନ ପାଇଁ। ଏଇଟା ମୁଁ ଛୋଟବେଳୁ ଶୁଣି ଆସିଛି। ଦେଖିପାରୁଥିବେ କୋଉ ଭାବରେ ଲୋକମାନେ ସବୁ ଗାଧଉଛନ୍ତି। ଯେଉଁ ଯେଉଁ ଲୋକ ଏଇଠିକି ବୁଲିବାକୁ ଆସୁଛନ୍ତି, ସେଇ ସବୁ ମତଲବ ସମସ୍ତେ କୋଉଭଳି ଭାବରେ ଗାଧଉଛନ୍ତି। ତ ମୁଁ ବି ଗାଧୋଇବା ପାଇଁ ସବୁ କିଛି ମତଲବ ନେଇକି ସାଙ୍ଗରେ ଆସିଛି, ଟବାଲ ଫବାଲ ନେଇକି ଆସିଛି। ତ ବାସ୍, ସେମିତି ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ମୁଁ ବି ଗାଧେଇବି। ଏବେ ଯିବି ଗାଧୋଇବା ପାଇଁ, ମୋ ସାଙ୍ଗରେ ଆସ। ଧୀରେ ଧୀରେ କରିକି ମନ୍ଦିର ଭିତରେ ଏଣ୍ଟ୍ରି କରି ଚାଲିବୁ। ବାସ୍, ମୋ ଭିଡ଼ିଓରେ ବନି
ଏ ରହିତା, ରହିତା, କ'ଣ କହିଲୁ?
ତ ଦେବୀଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ କିଛି ଆମେ ପ୍ରସାଦ ନେଇଗଲୁ। ଏଠି ଦେଖିଲେ କୋଉଭଳି ଭାବରେ ଆମେ ପ୍ରସାଦ ନେଉଛୁ। ପ୍ରସାଦ ନେଇକି ଆମେ ଯିବା ଉପର ଶିବ ମନ୍ଦିରକୁ, ଶିବ ମନ୍ଦିରକୁ ବି ଯିବା।
ଆମେ ଯେଉଁ ଆସିଥିଲୁ ମନ୍ଦିର ବୁଲିବା ପାଇଁ, ଇଏ ହେଉଛନ୍ତି ଆମର କନ୍ଧୁଣୀ ମାତା, ମତଲବ କନ୍ଧୁଣୀ ମାତା। ଏଇ ଦେବୀଙ୍କ ନାଁ ହେଉଛି କନ୍ଧୁଣୀ ମାତା। ତ ସେଇ ତପ୍ତପାଣିଙ୍କର ଦେବୀଙ୍କୁ ଆମେ ଦର୍ଶନ କରିସାରିଲୁ। ବର୍ତ୍ତମାନ ଧୀରେ ଧୀରେ ଆଗକୁ ଚାଲୁଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏବେ ଯାଉଛୁ ଶିବ ମନ୍ଦିର, ଠିକ୍ ଅଛି। ତପ୍ତ ମତଲବ ତପ୍ତପାଣିର ସେଇ କନ୍ଧୁଣୀ ମାତାଙ୍କ ଠିକ୍ ଉପରକୁ ହିଁ ଶିବ ମନ୍ଦିର ଆମର ଅଛି, ମତଲବ ଶିବ ମୂର୍ତ୍ତି ଅଛି। ତ ବାସ୍, ସେଇ ମୂର୍ତ୍ତି ଦର୍ଶନ ପାଇଁ ଆମେ ଏବେ ଯାଉଛୁ ଶିବ ମନ୍ଦିର। କ'ଣ ନାଁଟା କ'ଣ? କନ୍ଧୁଣୀ ଦେବୀ। କନ୍ଧୁଣୀ ଦେବୀ ନା ଏଇଟା କ'ଣ ବାଲ୍ୟ ବିବାହ ମୁକ୍ତ ମନ୍ଦିର ଏଇଟା ନୁହେଁ। ଦେଖିପାରୁଥିବେ। ତ ବାସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ରିକ୍ୱେଷ୍ଟ ମୁଁ କରିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ, କାହିଁକିନା ଏଭଳିଆ ମୁଁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଭିଡ଼ିଓ ଆଣିବି। ଆମର ଓଡ଼ିଶା
ଏଗୁଡ଼ା ଟାଉଟର ସର୍ଦ୍ଦାର।
ଆପଣ ବି ଜାଣିନାହାନ୍ତି, ମୁଁ ବି ଜାଣିନି, କିନ୍ତୁ ମୁଁ ସେ ସବୁ ହଁ, ବାସ୍, ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗୁ ଆଗକୁ ଏମିତି ଦେଖି ଚାଲନ୍ତୁ, ଯାହା ଯାହା ବି କିଛି ଆସିବ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ପାଣିର ଯାହା ବି କିଛି ନଜର ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ବର୍ତ୍ତମାନ ଯିବୁ ଆମେ ଆର ଆହୁରି ପାର୍କ ଅଛି। ଯଦି ସେ ପାର୍କ ବି ଖୋଲିଥିବ, ତାହେଲେ ସେ ପାର୍କ ବି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି କୋଉଭଳି ଭାବରେ ପାର୍କ। ସେ ନଜରଟା ଦେଖନ୍ତୁ, ସେଇ ନଜରଟା କେତେ ମସ୍ତ ନଜରା ଗୋଟେ ହେଇଛି। ଉପରେ ପାହାଡ଼ ଅଛି, ତା ଉପରେ ଆହୁରି ବି ଅଛି। ଆଉ ଆମର ତପ୍ତପାଣିର ଏଇ ଜାଗାରୁ ଟିକେ ଆଗକୁ ଗଲା ପରେ ଆମେ ଆଉ ଗୋଟେ ଜାଗା ବି ଅଛି। ଆଉ ସେ ଜାଗାର ନାଁ ହେଉଛି କ'ଣ? ଜିରାଙ୍ଗ। ତ ଏବେ ତ ମୋ ପାଖରେ ଟାଇମ୍ ନାହିଁ, ତ ଟାଇମ୍ ହେଲେ, ସମୟ ହେଲେ, ସମୟ କାଢ଼ିକି ପୁଣି ଜିରାଙ୍ଗ ସେଇ ଜାଗାକୁ ମୁଁ ଯିବି। ତ ବାସ୍, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟ ହିଁ ନାହିଁ ଗାଡ଼ି, ଗାଡ଼ି ଷ୍ଟାର୍ଟ ହିଁ ନାହିଁ। ଆଉ କେଉଁ ରେଟ୍ରେ ଗାଡ଼ି ଯାଉଛି ଦେଖିପାରୁଥିବେ, ବର୍ତ୍ତମାନ 40ରେ ଗାଡ଼ି ଯାଉଛି, ମତଲବ ଏତେ ବଡ଼ ଘାଟି ଏଇଟା। ତ ଏଇ ପାର୍କ ଭିତରକୁ ବର୍ତ୍ତମାନ ଆମେ ଏବେ ଯିବୁ। ଧରେ ଧରେ ପହଞ୍ଚିଛୁ। ତପ୍ତପାଣି ପାର୍କ ୟାକୁ କହନ୍ତି। ତ ଏଠି ରେଜିଷ୍ଟର ବି ଅଛି, ଏଠି ସାଇନ୍ ବି ହେଉଛି, ଦେଖିପାରୁଥିବେ।
ଇଏ ଆମର ଛୋଟ ଭାଇ ସାଇନ୍ କରୁଛନ୍ତି। ତ ଧୀରେ ଧୀରେ ଭିତରକୁ ଆମେ ଏଣ୍ଟର କରି ଚାଲିବୁ। ଆଉ ଯାହା ବି କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓ ଥ୍ରୁରୁ। ଭାବରେ ଆମର ଲୋକମାନେ ସବୁ ଏଠି ଆସୁଛନ୍ତି ଏନ୍ଜୟ କରିବା ପାଇଁ। ବାସ୍, ସେ ଛୋଟ ଛୋଟ ୟା ନାଁ କ'ଣ ଏଇ ଯେଉଁ ଅଛି ସେ ଭିତରେ?
ଏମୁ ପକ୍ଷୀ।
ହଁ, ତ ଦେଖିପାରୁଥିବେ କୋଉଭଳିଆ ଭାବରେ ଆମର ବହୁତ ଭେରାଇଟିର ପକ୍ଷୀ ଆପଣଙ୍କୁ ଦେଖିବାକୁ ମିଳିବ। ତ ବହୁତ ଭେରାଇଟିର ଲୋକ ବି ଏଠି ଆସୁଛନ୍ତି ଆଉ ନିଜ ନିଜର ସବୁ ଫ୍ୟାମିଲିକୁ ନେଇ। ମାଣ୍ଡୁହୀନ ଲୋକ ଦୁଇ ଜଣ ଆମେ, ଆଉ ନା ଆମର ମାଣ୍ଡୁ ଅଛି ନା ଆମର କିଛି ଅଛି। ତ ବାସ୍, ଆରେ ଏଇଠି ଥିଲା ପକ୍ଷୀଟା କୁଆଡ଼େ ଧାଇଁ ପଳେଇଲା ଆମକୁ ଦେଖିକି। ଏଇଠି ଅଛି। ତ ଦେଖନ୍ତୁ, ଏ ପକ୍ଷୀଟିର ନାମ କ'ଣ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ନିଶ୍ଚୟ। Hello, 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 look at me, look at me, say hi, bro.
ତ ବହୁତ ଭେରାଇଟିର ଏଠି ଜାନବର ଦେଖିବାକୁ ଆପଣଙ୍କୁ ମିଳିବ, ଯେମିତିକି ହରିଣ ଅଛି, ଜିଆତ ଅଛି, କୁଟୁରା ଅଛି, ସମ୍ବାଦ, ଏମିତି ବହୁତ ସାରା ମତଲବ ଅଛି ପଶୁ। ସେମାନଙ୍କର ନାମ ମୁଁ ଜାଣିନି। ସେ ହରିଣ ପ୍ରଜାତିର ବହୁତ କମ୍ ସେ କମ୍ 5-6 ଭେରାଇଟିର ଅଛନ୍ତି। ସେମାନଙ୍କର ନାମ ଜାଣିନି, ଲେଖା ହେଇଛି। ଏଠିକି ଗଲେ କେତେବେଳେ ଦେଖିବେ। ଏଇଟା ଶୋଇଛି, ଏଇଟା କୁଟୁରା କ'ଣ ଏମିତି ଗୋଟେ ଅଛି। ଏ ସାଇଡ଼୍ରେ ଯେଉଁ ମତଲବ ଇଏ ସାମ୍ବର କ'ଣ ଏଇଭଳିଆ ଗୋଟେ ଟାଇପ୍ର। ତ ଗଲେ ସେଠି ଆପଣ ଜାଣିବେ କେଉଁ ଭଳିଆ ଭାବରେ ଅଛି ସେଇଠି। ଯେଉଁ ପଶୁ ତାର ନାମ ବି ସେ ସାମ୍ନାରେ ଲେଖାଯାଇଛି। ବାସ୍, ସେମିତି ବୁଲିଲୁ, ମଜାମସ୍ତି କଲୁ। ଇଏ ଆମକୁ ଦେଖୁଛି। ହାଏ ହାଏ ବ୍ରୋ। ମଜା ଲାଗିଲା। ଜୀବନରେ କ'ଣ ଅଛି, ଟିକେ ବୁଲାଚାଲ କରିବା, ଟିକେ ମଜା ନେବା। ହଁ।
ଆମର ଚୋର ମୁଁ ଆମର ହେଲମେଟକୁ ଏଇଠି ଛାଡ଼ି ଦେଇଥିଲା। ବର୍ତ୍ତମାନ ଆମେ ସେ ତଳୁ ଲାଷ୍ଟକୁ ଧାଇଁ ଧାଇଁ ଆସିଲୁ, ତ ଫିର୍ ବି ହେଲମେଟ୍ ଏଇଠି ଥୁଆ ହେଇଛି। ଆଉ ଦେଖନ୍ତୁ, ଏଇ ଚୋର ମୁହାଁ ଛାଡ଼ିଥିଲା ହେଲମେଟ୍। ଧରେ ଆଗକୁ ଯିବା। ଇଏ କିଛି କହିବାକୁ ଚାହୁଁଛି, ବଟ୍ ଏ ଆରାମସେ ଆରାମସେ, ଫୋନଟା ହାତରୁ ଫୋନଟା ହାତରୁ ପଡ଼ିଯିବ ରେ। ପଡ଼ିଯିବ, ଫୋନଟା ହାତରୁ ପଡ଼ିଯିବ। ର ର ର, ଗୋଟେ ହାତରେ ମୁଁ ଧର, ଗୋଟେ। ଏବେ କିଛି କର ନା, କରେ ନା କହୁଛି ତତେ। ବାଡ଼େଇ ଗୋଟେ ପ୍ରକାର ମଜା। ଆଉ ସେପଟେ ବସିଛନ୍ତି ମୋ ଭାଇ ଚିନୁ ମହାନ୍ତି, ଏପଟେ ବସିଛି ମୁଁ। और ୟାର ନାଁ ତ କ'ଣ ମୁଁ ଜାଣିନି। ଦେଖିପାରୁଥିବେ। ଏ ର ହେଲା ହେଲା। ଭଗବାନ। ମାନଙ୍କୁ ବିଶ୍ୱାସ ହବନି, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ନାହିଁ, ଗାଡ଼ି ବନ୍ଦ ଅଛି। ଆଉ ଗାଡ଼ି ମିନିମମ୍ 60-70 ସ୍ପିଡ଼ରେ ଯାଉଛି। ଗାଡ଼ି ବନ୍ଦ ଅଛି। ଆଉ ରୋଡ଼ ଦେଖିପାରୁଥିବେ କୋଉ ଭଳିଆ ଭାବରେ ରୋଡ଼। ବ୍ରେକ୍ ଦେଇ ଦେଇକି ନେବାକୁ ପଡୁଛି। ଗାଡ଼ି ଏକଦମ ସେ ଷ୍ଟାର୍ଟ ବନ୍ଦ ଅଛି, ଷ୍ଟାର୍ଟ ହିଁ ନାହିଁ ଗାଡ଼ି।
ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଚାଲିଲି, ବାଏ ବାଏ।